କାଲି ଆଜି ବର୍ଷା ନାହିଁ, ଖରା ଅଛି, କ୍ଲିଅର ଅଛି ଆକାଶ। ରେଡ଼ି ଆଜି। ଏଇଟା नहीं, आज निकलने वाला है ये। ହେଲମେଟ୍ ପିନ୍ଧୁଛ, ଗରମ ହଉନି?
ଗରମ ଲାଗିଲେ ସେଫ୍ଟି ପାଇଁ ହେଲମେଟ୍ ମ୍ୟାଣ୍ଡେଟରୀ।
तो ये निकलने वाला है अभी। इसका नाम क्या है?
ନାମ कुछ नहीं, କିଛି ଦିଆହେଇନି। ଏବେ ଅଲରେଡ଼ି ରେଡ଼ି ଅଫିସ୍ ଯିବା ପାଇଁ। ଆଜି ୱେଦର ପୁରା ବଢ଼ିଆ ଅଛି। ଆଜି ଯେହେତୁ ଟ୍ୟୁଜଡେ ଅଛି, ତ ଆଜି ହାଟ ଦିନ ଏଠି।
ପୁରୀ କେନାଲ ଛକ ଆଉ ଆଗରେ ଯେଉଁଟା ଦେଖୁଛନ୍ତି ଓଭରବ୍ରିଜ୍, ସେଇଟା ହେଉଛି ହଂସପାଳ ଓଭରବ୍ରିଜ୍ ବନା ହେଉଛି। ୱାନ୍ ସାଇଡ଼େଡ଼ ଅଲରେଡ଼ି ବନା ସରିଛି ତ, ନହେଲେ ଆଗରୁ ପୁରା ଆପଣ ଯେଉଁ ଦେଖୁଛନ୍ତି ଟୋଟାଲ୍ ପଛରୁ ଯେଉଁ ସେ ଯେଉଁ ଆପାର୍ଟମେଣ୍ଟ ଦେଖାହେଉଛି, ସେଇଟା ଆମର ଆସୋଟେକ୍ ପ୍ରାଇଡ଼୍। ଆସୋଟେକ୍ ପ୍ରାଇଡ଼୍ ଯେଉଁଟା ଅଛି, ଆସୋଟେକ୍ ପ୍ରାଇଡ଼୍ ପାଖରୁ ପୁରା ଭିଡ଼ ହେଉଥିଲା ଏତେ ଯାଏଁ, ପୁରା ରୋଡ଼ ଆମର ପଳାଶୁଣି ଯାଏଁ। ବଟ୍ ଏବେ ଯେହେତୁ ୱାନ୍ ସାଇଡ଼େଡ଼ ହେଇଯାଇଛି, ଅଲରେଡ଼ି ଓପନ୍ ହେଇଯାଇଛି ହଂସପାଳ ଓଭରବ୍ରିଜ୍ର ଗୋଟେ ସାଇଡ଼୍, ସେଥିପାଇଁ ଟିକେ ଭିଡ଼ କମିଯାଇଛି। ବାକି ନହେଲେ କହିବା ଯଦି ଆମର ସେପଟ ରୁଟ୍ ଯେଉଁଟା ଆମର ସେପଟେ ଗାଡ଼ି ସବୁ ଯାଉଛି, ଗାଡ଼ି ଯାଉଛି, ଆପଣ ଦେଖୁଛନ୍ତି, ସେପଟ ଗୁଡ଼ାକ କିନ୍ତୁ ବହୁତ ଭିଡ଼ ରହୁଛି।
ଟିକେ ଅଲରେଡ଼ି ପହଞ୍ଚି ଗଲୁଣି ଗେଟ୍ ପାଖରେ ଅଛି ସେପଟେ ଗୋଟେ।
ବରା ଗୋଟେ ଖାଇବା। ରେଡ଼ି। ସରୋଜ ଆଜି ପଇସାଟା ମୋ ପାଇଁ ଦେଇଦବ। ଏଇଟା ଛଡ଼ା ହବ।
ହଁ ବିଷ୍ଣୁ ଭାଇ, କଣ କୁଆଡ଼େ ବୁଲୁଛ ତମେ? କୁଆଡ଼େ ବୁଲୁଛ ତମେ? ଧରିକି ଯାଉଛ?
ଇନଷ୍ଟ୍ରୁମେଣ୍ଟ ସବୁ ଅଛି ନା ନାଇଁ?
ସବୁ ଅଛି। ମାନେ କ'ଣ कहना क्या चाहते हो?
ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରିକିନା ଗୋଟେ ୟୁଟ୍ୟୁବରେ ଭିଡ଼ିଓ ରେକର୍ଡ଼ିଂ ହେଉଛି, ୟୁଟ୍ୟୁବରେ ଛଡ଼ା ହବ ଏଇଟା।
ଆମେ ଏବେ କୋଉଠି ଯାଉଛନ୍ତି? ସେଠି କ'ଣ କରିବା?
ଅଫିସ୍ ସରିଲା ପରେ ମୁଁ ଘରକୁ ରିଟର୍ନ କରୁଛି। ଟ୍ରାଫିକ୍ ଟିକେ ଅଛି ଆଜି। ଏଇଟା ଆପଣ ଦେଖିପାରୁଥିବେ, ଆଜି ଏଇଟା ରୂପାଲି ସ୍କୋୟାରରେ ଟିକେ ଖାଲି ଅଛି, ବେଶୀ ଭିଡ଼ ନାହିଁ ଏଠି। ଯିବା, ଘରକୁ ଯିବା।
ଗୋଟେ ପ୍ରୋବ୍ଲେମ୍ ଆଜି ମୋର ହେଇଯାଇଛି, ଚାଲ ତଳକୁ ଦେଖିବି।
ପ୍ରୋବ୍ଲେମଟା କ'ଣ ହେଇଛି, ଚାଲନ୍ତୁ ତଳକୁ ଚାଲନ୍ତୁ, ଦେଖିବା କ'ଣ ହେଇଛି।
ହଁ, ମୁଁ ପହଞ୍ଚିଲି, ସେ ଗାଡ଼ି ଗୋଟେ ବାଡ଼େଇ ଦେଲା। ପଛଟା, ପଛ ଯୋଉ ବ୍ରେକ୍ ରେଷ୍ଟଟା ନାହିଁ, ହଁ, ସେଇଟା ଭାଙ୍ଗି ଦେଇଥିଲା।
କୋଉଠି ବାଡ଼େଇଲା?
ଗାଡ଼ିଟା ସିଏ ରାଇଟ୍ ସାଇଡ୍ ଯୋଉ ମତେ ତାର ଲେଫ୍ଟରୁ ବାଡ଼େଇ ଦେଲା। ହଁ, ଆରେ ମୁଁ ତାକୁ କହିଲି ରହିବା ପାଇଁ, ସେ ରହିଲାନି।
ଦେଖିପାରୁଥିବେ, ଏଇଟା ଭାଙ୍ଗି ଯାଇଛି।
ଆଉ କଣ କରିବ କହୁନା? ଆଉ ଡିଟେଲ୍ସ ସବୁ ବାହାର କରିଦେଲି ସାଙ୍ଗେ ସାଙ୍ଗେ।
ଦେଖିପାରୁଥିବେ।
ନା, ହେଲମେଟ୍।
ଏଇଟା ଆଜି ସକାଳେ ଯାଇଥିଲା, ଦେଖିଥିବ।
ନା ମ, ସ୍ୱାମୀ ସ୍ତ୍ରୀ 2 ଜଣ ଥିଲେ। ସେ ଯାହା ବି ହଉ, ଛାଡ଼। ଠିକ୍ ଅଛି, ଗାଡ଼ି ତ ଡ୍ୟାମେଜ୍ ହେଇଛି, ଗାଡ଼ି କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା ନିଜର କିଛି ହେଇନି, ସେଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଗାଡ଼ି ଯାଇଛି, ପୁଣି କାଲି ବନେଇଦେବା, ଅସୁବିଧା କ'ଣ? ଇଗ୍ନୋର ମାରିକି ପଳେଇ ଆସିବ।
ସେମିତି
ଡିଟେଲ୍ସ ସେ ଭାବୁଥିଲା ମୁଁ ଜାଣିପାରିବିନି, ସେ ପଳେଇଲା। ତା ଡିଟେଲ୍ସ ମୁଁ ସାଙ୍ଗେ ସାଙ୍ଗେ ମାନେ ୱିଦିନ୍ 20 ମିନିଟ୍ସରେ ମୁଁ ଟୋଟାଲ୍ ବାହାର କରିଲି ତା ମେଲ୍ ID, ତା ମୋବାଇଲ୍ ନମ୍ବର, ତା ଘର ନମ୍ବର ସବୁ ବାହାର କରିଦେଇଛି। ହଉ ଛାଡ଼, ଆମେ ଯିବା ଏବେ, ଏନ୍ଜୟ କରିବା। ମୁନୁ, କୋଉଠିକି ଯିବା କହିଦେଲୁ?
ଗଣେଶ ପୂଜାରେ ଦେଖିବାକୁ।
କୋଉଠିକି?
ଗଣେଶ ପୂଜା କୋଉଠିକି ଦେଖିବାକୁ ଯିବା?
ପାହାଳ ବଜାର।
ୟେସ୍।
ପାହାଳ ବଜାର। ରେଡ଼ି ତ?
ୟେସ୍।
ଗୋଟେ ଗୀତ ଗାଇଲୁ, ଗୀତ ଗୋଟେ ଗା।
ଏ ବିଲେଇ, ବିଲେଇ ହେଲା ହେଲା, ଏ ବିଲେଇ ପଛରେ ବିଲେଇ ପଳେଇ।
ବିଲେଇ ପଳେଇଲା। ମନୁ ରେଡ଼ି?
ହେଲା ତ?
Yes, ready. ଗାଡ଼ି ଏବେ ଷ୍ଟାର୍ଟ ହେଇଗଲା। ଚାଲନ୍ତୁ ଆମେ ଯିବା। ଏଠି ଗଣେଶ ଠାକୁର ବସିଥିଲେ। ତ ଆମେ ଯିବା ମାର୍କେଟ ଉପରକୁ। ଏବେ ମାର୍କେଟରେ ଯାଇକି ଦେଖିବା ସେଠି କ'ଣ ହେଉଛି
ହେଇଛି, ସେଇଟା ଦେଖିବା। ମୁନୁ, ଆମେ କୋଉଠି ପହଞ୍ଚିଗଲେ?
ହୁଁ। ପାହାଳ ମାର୍କେଟ।
ପାହାଳ ମାର୍କେଟ।
ହୁଁ।
ଗାଡ଼ି କୋଉଠି ରଖିବା?
ଆଜି ପାହାଳ ହାଟ ଅଛି।
ହେଲା ଆଗରେ। ପାହାଳ ହାଟରେ ପହଞ୍ଚିଗଲୁ।
ସେ ଦେଖୁଛନ୍ତି ଗ୍ରୀନ୍ ଟାଇପ୍ର, ସେଇଠି ଗଣେଶ ମହାପ୍ରଭୁଙ୍କର ପ୍ୟାଣ୍ଡେଲ ଅଛି।
ଆଉ ଲଗା
ଏପଟରେ ହିଁ ବସିଛନ୍ତି ଠାକୁର।
ଏଇଠି ବି ଗଣେଶ ଠାକୁର, ଏଇଠି ଦେଖନ୍ତୁ।
ଗାଡ଼ି ଆମେ କୋଉଠି ରଖିବା?
ଗାଡ଼ି ଆମର ଏଇଠି ରଖିବା।
ଗାଡ଼ି
ହେଲା।
ତ ଗାଡ଼ି ରଖିଦେବା ଏବେ।
ହେଲା ତ?
ସେ ଗାଡ଼ି
ହଁ।
ସେଇଠି ରଖିଦେ।
ମ୍ୟାଡ଼ାମ, ମୁଁ ତାଙ୍କ ପାଇଁ କ'ଣ କେତେ ନ କରିଥିଲି। ମୁଁ ତ କଲେଜ ପାଇଁ ବହୁତ କିଛି କରିଛି। ଆଉ ସିଏ ଯେତେବେଳେ ଯାହା ଦରକାର ହୁଏ, ଆମେ ବରା ଫରା ଯାଇକି ଛାଣିକି ବିକି ସେଥିରେ ସାର୍ ମୋତେ
ମନ ରେଡ଼ି?
ମ୍ୟାମ୍ ମୋତେ କଲ୍ କରିଥିଲେ।
ଠାକୁରଙ୍କୁ ଜୁହାର ହେଇଯା, ଠାକୁରଙ୍କୁ ଜୁହାର। ଠାକୁରଙ୍କୁ ଦେଖିଲେ ଠାକୁରଙ୍କ ସେଠି ବହୁତ ସୁନ୍ଦର।
ଏଇଠି।
ଆମେ ଏବେ କୋଉଠିକି ଯିବା?
ଏବେ ଟିକେ ମାର୍କେଟ ବୁଲିବା।
ଏବେ ମାର୍କେଟକୁ ଯିବା।
ମନୁ, କ'ଣ ଖାଇବାକୁ ଯିବା?
ଖାଇବାକୁ।
ଠିକ ଅଛି।
ମନୁ, କ'ଣ ଖାଇବୁ?
ରୋଲ୍ ଖାଇବୁ? ହଉ ଚାଲ।
କ'ଣ ଖାଇବୁ ଆଜି?
ରୋଲ। ଆମେ ଗଲୁ ଆଜି।
ଗାଡ଼ି ଏଠି ଥୋଇ ଦେଇଯିବା।
ଗାଡ଼ି, ହଁ, ଗାଡ଼ି
ଓକେ।
ଗାଡ଼ି ସାଇଡ଼ରେ ତ। ଭେଜ ରୋଲ୍ ନାହିଁ ବା?
ନୋ।
ଭେଜ ରୋଲ୍ ଅଛି କି ଭାଇ? ଭେଜ ରୋଲ୍ ହବ କି? ତୁ ଖାଇବୁ ଭେଜ ରୋଲ୍?
ଭେଜ ରୋଲ୍ ଖାଇବୁ।
ଭେଜ ରୋଲ୍ ତିନିଟା ଦେ। ଭେଜ ରୋଲ୍ ତିନିଟା।
ଭାଇ, ଭଲ କରିବ, ଭଲ କରିବ ତ ଭିଡ଼ିଓ ପୁରା ଭାଇରାଲ।
ହଁ। ଭାଇରାଲ କର ନା, ଆମର ନନଭେଜ ଏଟା। ପୁଣି ପୁଲିସ ଧରିବ, ଭେଜ, ପୁଣି ପୁଲିସ ଧରିବ ଭେଜ।
ନାଇଁ, ଭଲ ନା, ଭାଇରାଲ କଲେ ଲୋକ ଦେଖିବେ ନା।
ଏଟା ଭେଜରେ ଖାଲି ସାଧା କିଛି ନାହିଁ।
ବୁଝିନ ତ?
ମନୁ, ମୁଁ ଯେତେବେଳେ ଆଗରୁ ଯାଉଥିଲି ନବରଙ୍ଗପୁର ବଲାଙ୍ଗୀର, ତୁ ମୋତେ ଛାଡ଼ିବାକୁ ଆସୁଥିଲୁ। କୋଉଠିକି ଆସୁଥିଲୁ? ସେଇଠି ସେ NHରେ NHରେ ଛାଡ଼ିବାକୁ ଆସୁଥିଲୁ।
ହଁ। ହଁ।
ଆଉ ମୁଁ ଯାଉନି ନା। ଏଇଟା ହେଲା ଉତ୍କଳ ଆଇକୋନିକ୍ ପାହାଳ। ଭାଇ ଏବେ କରୁଛନ୍ତି। ଭାଇ, କେତେ ଟାଇମ୍ ଲାଗିବ ଆଉ?
10 ମିନିଟ୍।
ଏତେ ଲେଟ୍ କଣ ହଉଛି?
ଲେଟ୍ ହେଉଛି, ତାଙ୍କୁ ପଚାରିଲୁ ଏତେ ଲେଟ୍ କାହିଁକି ହେଉଛି।
ବନଉଛନ୍ତି, ଜଲ୍ଦି ହେଇଯିବ।
ବନଉଛନ୍ତି, ତାଙ୍କୁ ପଚାର କେତେ ସମୟ ଆଉ ଲାଗିବ।
ଲେଟ୍ ହେଉଛି ନା। ସେଦିନ ଆମେ ଯାଇଥିଲେ କୋଉଠି ଚାଟ୍ ଖାଇବା ପାଇଁ, ନଖରା ପାଖକୁ ଯାଇଥିଲେ, ସେ ବି ଲେଟ୍ କଲା। କୋଉଠି ଯାଇଥିଲେ? ସ୍କୁଲ ପାଖକୁ ନା?
ସ୍କୁଲ ପୂର୍ବରୁ।
ସ୍କୁଲ ପୂର୍ବରୁ କୋଉଠି ଏଇଟା?
ବଜାର।
ତ୍ରିନାଥ ବଜାର ପାଖରେ, ସେଇଠି ବି ଲେଟ୍ କଲା ନା। କ'ଣ କରିବା ତାହେଲେ ଆମେ?
ଇଏ ଲେଟ୍ କରିବ।
ଲେଟ୍ କଲେ କ'ଣ କରିବା?
ଲେଟ୍ କଲେ ଖାଇବା।
ହଁ।
ଲେଟ୍ କଲା ବେଳକୁ ତ କ'ଣ କରିବ ସେଇଟା।
ୟାକୁ ବହୁତ ଜୋରରେ ଭୋକ ଲାଗିଲାଣି, ଯାଇକି ସେଇଠି ଛିଡ଼ା ହେଇଛି। ଫାଇନାଲି ରେଡ଼ି ହେଇଗଲା ରୋଲ୍ ଆମର, ଆମେ ଏବେ ଆଣିକି ଖାଇବୁ।
ହଁ। ନେବୁ କି?
ଚେସ୍ କରିବୁନି? ଚେସ୍ କରିବୁନି?
କ'ଣ?
ଚେସ୍।
ଲାଗୁଛି କଣ? ଭଲ ଲାଗୁଛି?
ଟେଷ୍ଟି।
ଓକେ ତ? ମୁନୁ, ତୋର କ'ଣ ସରୁନି?
ହବ।
ହଁ।
ସରିବ।
ସରିବ? କେବେ ସରିବ? ଆଉ କ'ଣ ଖାଇବୁ କହ? ରାତିରେ କ'ଣ ଖାଇବୁ?
ହୁଁ।
କ'ଣ ଖାଇବୁ? ଆଁ?
ନାନ ତଡ଼କା।
ନାନ୍ ତଡ଼କା ଖାଇବୁ? ତାହେଲେ ଯିବା ଆମେ ସିଆଡ଼େ ଯିବା, ସେ ହୋଟେଲ ଆଡ଼େ ଯିବା। ଆଉ ଠିକ୍ ଅଛି। କେତେଟା ନାନ୍ ଖାଇପାରିବୁ? ଦୁଇଟା ଖାଇପାରିବୁ? ଲୋଭ।
ଲୁବ।
ତୋର ଲୋଭ ନା ଖାଇପାରିବୁ? ହଉ, ଭଲ ଲାଗୁଛି ନା?
ମାସକୁ ନା ମାସକୁ 50 ଟଙ୍କା।
ଚେଞ୍ଜ ହବ 500 ଟଙ୍କା ନା ଅନଲାଇନ୍ କରିଦେବି?
ମାସକୁ 50 ଟଙ୍କା। ହଁ, ସେ ATM କଟିବ, 50 ଟଙ୍କା କଟିବ କହିଲା। ମାସକୁ 50 ଟଙ୍କା କଟିବ।
ଏଇଠି ଥା, ମୁଁ ଗାଡ଼ି ନେଇକି ଆସୁଛି।
ଦେଖନ୍ତୁ, ଏଇଟା ଦେଖନ୍ତୁ ପାହାଳ, ଆଉ ଆମେ ପାହାଳ ଜଗନ୍ନାଥ ମନ୍ଦିର ରାତିରେ ଦେଖନ୍ତୁ କେମିତି କ'ଣ ଦେଖାଯାଉଛି। ମିଠା ଦୋକାନ ପାଇଁ ଗୋଟେ ପର୍ସନାଲ ଖାସ୍ ଭିଡ଼ିଓ ଗୋଟେ ବନେଇବା।
ଗୋଟେ ନେଇକି। ହଁ, ମାନେ ଆଜି ଏବେ ଆମେ ଯାଉଛନ୍ତି କୋଉଠି କହିଲ? ପୁରା ନାନ୍ ଆଉ ତଡ଼କା ଚଣା ମସଲା ପାଇଁ ଫେମସ୍ ଏପଟେ ସାହୁ ହୋଟେଲ। ସିମ୍ପଲ୍, ବେଶୀ ଏକ୍ସାଗରେଟେଡ୍ ହେଇନି, ନର୍ମାଲ ଲାଗିବ, କିନ୍ତୁ ତା ଟେଷ୍ଟ ପ୍ରିମିୟମ୍ ଟେଷ୍ଟ ପୁରା ଥାଏ। ଏଫୋର୍ଡେବୁଲ୍, ବେଶୀ ପ୍ରାଇସ୍ ବି ନାହିଁ, ବଟ୍ ପୁରା ବଢ଼ିଆ ଲାଗେ ଟେଷ୍ଟ। ସେ ଯେଉଁ ଦୋକାନଟା ମୁଁ ଦେଖେଇଦେବି, ଆମର ସିମ୍ଫୋନି ମଲ୍ ଆଉ ଏପଟେ ଯେଉଁ ମମି ଢାବା ମଝାମଝି ଜାଗାରେ ଅଛି। ଏଇଟା ସେ ସାହୁ ହୋଟେଲ।
ତ ଆମେ ବର୍ତ୍ତମାନ ଆସିକି ସାହୁ ହୋଟେଲ ପାଖରେ ପହଞ୍ଚିଗଲୁ। ଆମେ ଖାଇବୁ
ତଡ଼କା ଦିଆ।
ପାଣି ନେଇଯାଉଛି ଆଉ ଜାଗା ହେଇଗଲା।
ହଁ, ସାଧା ତଡ଼କା।
ଏ ପାଣ୍ଡା, ପାଣି ଦିଟା ଦେଇଦେଲୁ ଜରିରେ।
ଏଠୁ ଖାଇବା।
ନବୁ କି?
ତୁ ଖାଇବୁ? ଖାଇଲୁ?
ଏମିତି କଣ ହେଲା? ପିତା।
ଇ ମୁନୁ, ଏତେ ବଳ କୋଉଠି ହେଲା? ଜିମ୍ କରୁଛୁ ନା?
କ'ଣ ହେଲା? ପଡ଼ିଗଲା? ଏଇଟା କ'ଣ ତୋ ନୂଆ ଘଣ୍ଟା କି?
8:30 ବାଜିଗଲା।
ହଁ।
8:30 ବାଜିଗଲା।
8:30 ବାଜିଗଲା।
ହଁ।
ତୋ ଦାନ୍ତ କ'ଣ ପୋକ ଲାଗିଯାଇଛି?
ଏଇଟା।
ହଁ।
ଏଇଟା ନୁହେଁ, ଏଇଟା ଜିରା।
ହଁ।
ପାର୍ସଲ ରେଡ଼ି ହେଇଗଲା, ଏବେ ଆମେ ଯିବା, ଘରକୁ ଯିବା। ଅଲରେଡ଼ି 8, ଏବେ କେତେ ଟାଇମ୍ ହେଲା?
ଏବେ ବାଜିଗଲାଣି 8:30।
8:30। 9ଟାରେ ଗୋଟେ ମିଟିଂ ଅଛି ଆମର ପିଲାମାନଙ୍କର।
ଏବେ ଆମେ ବାହାରିଲୁ ଘରକୁ, ଅଲରେଡ଼ି ଲେଟ୍ ହେଇଗଲାଣି। ଓକେ, ତ ଫ୍ରେଣ୍ଡସ୍, ବାଏ ବାଏ।